500 ବର୍ଷ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଜନ୍ମଭୂମିରେ ପୂରଣ ହେବ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏହି ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ମୁଖ୍ୟ ଯଜମାନ ହୋଇ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର ଧନୁଷକୋଡ଼ିରେ ବୁଡ଼ ପକାଇବା ସହ ପୂଜାର୍ଚ୍ଚନା କରିଛନ୍ତି। ଏପଟେ ରାମ ନାମରେ ମୁଖରିତ ହେଉଛି ଅଯୋଧ୍ୟା ନଗରୀ।
500 ବର୍ଷ ଅପେକ୍ଷାର ଅନ୍ତ। ଆଉ କେଇ ଘଣ୍ଟା ପରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହି ଦିବ୍ୟ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି ସାରା ଦେଶବାସୀ। ସୋମବାର ଅପରାହ୍ନ 12ଟା 15 ମିନିଟ୍ରୁ 12ଟା 45 ମିନିଟ୍ ମଧ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ମୁଖ୍ୟ ଯଜମାନ ହେବେ। ପ୍ରାଣ ପ୍ରତିଷ୍ଠା ପରେ ଚକ୍ଷୁଦାନ ପାଇବେ ପ୍ରଭୁ। ଆଖିରୁ ପଟି ଖୋଲିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ପ୍ରଭୁ ରାମଚନ୍ଦ୍ରଙ୍କ ସାମ୍ନାରେ ଏକ ଆଇନା ରଖାଯିବ। ଅର୍ଥାତ୍ ପ୍ରଥମେ ନିଜର ଦର୍ଶନ କରିବେ ପ୍ରଭୁ ରାମଚନ୍ଦ୍ର। ଏହାପରେ ଭଗବାନଙ୍କୁ କାଜଲ ଲଗାଯିବ ବା ଶୃଙ୍ଗାର କରାଯିବ। ଆରତୀ ସହ ଭଗବାନଙ୍କ ପାଖରେ ଲାଗି ହେବ ପ୍ରସାଦ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ 11 ଦିନିଆ ବ୍ରତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ତାମିଲନାଡୁର ଧନୁଷକୋଡ଼ିରେ ପୂଜାର୍ଚ୍ଚନା କରିଛନ୍ତି। ରାମେଶ୍ୱରମର ଆଙ୍ଗିତୀର୍ଥ ସମୁଦ୍ରରେ ବୁଡ଼ ପକାଇଥିଲେ ପ୍ରଧାନମନ୍ତ୍ରୀ। ପୌରାଣିକ କଥା ଅନୁସାରେ ଏହି ସ୍ଥାନରୁ ହିଁ ରାମସେତୁର ଆରମ୍ଭ ହୋଇଥିଲା। ଏଣୁ ଅଯୋଧ୍ୟାରେ ରାମଲାଲାଙ୍କ ଆଗମନ ପୂର୍ବରୁ ଧନୁଷକୋଡ଼ିରେ ସ୍ୱତନ୍ତ୍ର ପୂଜା କରି ଫୁଲର ସେତୁ କରିଥିଲେ ପ୍ରଧାନମନ୍ତ୍ରୀ। ତାମିଲନାଡୁର ପ୍ରାଚୀନ ଶିବ ମନ୍ଦିର ରାମନାଥ ସ୍ୱାମୀ ମନ୍ଦିରକୁ ଯାଇ ସେଠାରେ ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଏହାପରେ ପୁରୋହିତମାନେ ତାଙ୍କୁ ପାରମ୍ପରିକ ସମ୍ମାନ ପ୍ରଦାନ କରିଥିଲେ। ମନ୍ଦିର ପରିସରରେ ଭଜନ ଶୁଣିଥିଲେ ମୋଦି। ସାରା ଦେଶ ଏବେ ରାମମୟ। ଗାଁଠୁ ସହର ସବୁଠି ଭକ୍ତିଭରା ପରିବେଶ। ଅରଣ୍ୟରୁ ଉତ୍ପନ୍ନ ଅଗ୍ନିକୁ ନବକୁଣ୍ଡରେ ସ୍ଥାପନ କରାଯିବା ସହ ହୋମଯଜ୍ଞ ଚାଲିଛି। ବେଦ ପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପରିସରରେ 1008 ଯଜ୍ଞ କୁଣ୍ଡରେ ଚାଲିଛି ବେଦ ପାଠ। ଦେଶର ବିଭିନ୍ନ ଭାଗରେ ଥିବା ପବିତ୍ର ନଦୀଗୁଡ଼ିକରୁ ଅଣାଯାଇଥିବା 114 କଳସ ଜଳରେ ରାମଲାଲାଙ୍କୁ ଜଳାଭିଷେକ କରାଯାଇଛି।
प्राण प्रतिष्ठा का कार्य है वो पूरा हो जाएगा। इसके बाद में प्राण प्रतिष्ठा होने के बाद में तो रामलला स्थापित हो जाएंगे, उनकी जितनी प्रक्रियाएं हैं पूरी हो जाएंगी और प्राण प्रतिष्ठा के बाद दर्शन शुरू हो जाएगा, उनकी पूजा हो जाएगी, आरती हो जाएगी, उनका स्नान हो जाएगा। सब कुछ होने के बाद तिलक लगा के उनको सजा दिया जाएगा। उसके बाद उनके जो दर्शन है वो प्रारंभ हो जाएगा।
ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛି ଅଯୋଧ୍ୟା। ଯେଉଁଠି ଦେଖିବେ ଫୁଲର ମହକ। ସୁନ୍ଦର ଆଲୋକ ସାଙ୍ଗକୁ ସାଜସଜ୍ଜା ଶ୍ରୀରାମ ମନ୍ଦିରକୁ ଆହୁରି ଭବ୍ୟ କରୁଛି। ମନ୍ଦିର କାନ୍ଥରେ କରାଯାଇଥିବା ନିଖୁଣ କାରୁକାର୍ଯ୍ୟ ଆହୁରି ଜୀବନ୍ତ ହୋଇଉଠିଛି। ଅଯୋଧ୍ୟାରେ ଲାଗିଛି ସାଧୁସନ୍ଥଙ୍କ ଭିଡ଼। ରାମନାମ ସଂକୀର୍ତ୍ତନରେ କମ୍ପୁଛି ଗଗନ ପବନ।
हर अयोध्यावासी और आने वाले लोगों के भीतर में जो पहले भावना रहा करती थी, क्या ये होगा, क्या ये भारत में संभव है, क्या अयोध्या फिर सज पाएगी, आज चेतना का स्तर उत्तम है और ये सांस्कृतिक उत्थान प्रत्येक भारतीय के मटेरियल और स्पिरिचुअल जीवन के लिए राम बाण का काम करेगा।
ଆମେ ଦୁଇ ଜଣ ବାହାରିଥିଲୁ 24 ଡିସେମ୍ବରରେ, ମାଲକାନଗିରିରୁ ବାହାରିଥିଲୁ ପଦଯାତ୍ରାରେ। 1250 କିଲୋମିଟର ଅତିକ୍ରମ କରିକି ଆମେ ରାୟପୁର, ଷଡ଼ୌଲ, ରେବା, ବିଳାସପୁର ହେଇକି ଆମେ ବର୍ତ୍ତମାନ ଆସି ଆଜି ସକାଳେ ପହଞ୍ଚିଛୁ ଅଯୋଧ୍ୟାରେ। ତ କିଛି ଲୋକ ଆମକୁ ବି କହୁଥିଲେ ଯେ ଏତେ ଡେଞ୍ଜରିୟସ୍ ରାସ୍ତାରେ ଯିବ, କ'ଣ ହେବ, ଅସୁବିଧା କ'ଣ ହେବ? କିନ୍ତୁ ଆମେ କହିଥିଲୁ ନାଇଁ, ଆମେ ସଂକଳ୍ପ ନେଇଛୁ ମାନେ ନିଶ୍ଚିତ ଯିବୁ।
इस अद्भुत नज़ारे को लेकर मैं यही कहूँगी कि सबसे पहले मैं धन्यवाद करती हूँ हमारे प्रधानमंत्री आदरणीय नरेंद्र मोदी जी को और मुख्यमंत्री योगी आदित्यनाथ जी को भी मैं धन्यवाद करती हूँ। आज अगर वो ना होते तो शायद ये अयोध्या नगरी ना सजी होती।
ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଆଗମନକୁ ନେଇ ଝୁମୁଛି ଅଯୋଧ୍ୟା ନଗରୀ। ରଙ୍ଗୀନ ଆଲୋକମାଳାରେ ଉତ୍ସବ ମୁଖର ରାମଲାଲାଙ୍କ ଜନ୍ମଭୂମି। ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇଛି ରାମ ମନ୍ଦିର। ଦେଖିଲେ ଲାଗୁଛି ସତେ ଯେମିତି ଅଯୋଧ୍ୟାରେ ଦୀପାବଳି ପାଳନ ହେଉଛି। Bureau report, News 18 Odia.
ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିର ହେବ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। 22 ତାରିଖ ସକାଳ 10ଟା 25ରେ ଅଯୋଧ୍ୟା ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟା 45ରେ ହେଲିକପ୍ଟର ଯୋଗେ ମନ୍ଦିର ପାଖ ହେଲିପ୍ୟାଡ୍ରେ ଓହ୍ଲାଇବେ। ସକାଳ 10ଟା 55ରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏହାପରେ ଦିନ 11ଟାରୁ 12ଟା 55 ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି।
ଏହି ସମୟ ଭିତରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ବିଧି ସମ୍ପନ୍ନ ହେବ। ଦିନ 12ଟା 55ରେ ରାମ ମନ୍ଦିର ପୂଜାସ୍ଥଳରୁ ପ୍ରସ୍ଥାନ କରି ସାଧାରଣ ସଭାରେ ପହଞ୍ଚିବେ। ସେଠାରେ ଦିନ 1ଟାରୁ 2ଟା ଯାଏ ଉପସ୍ଥିତ ରହିବେ। ସଭା ସରିବା ପରେ ଅପରାହ୍ନ 2ଟା 10ରେ କୁବେରଟିଲା ଶିବ ମନ୍ଦିରରେ ଦର୍ଶନ କରିବେ ମୋଦି।